ନିଅ, ଗରମ ଗରମ ଆଳୁ ପରଟା। ସରି, ମୁଁ ସବୁବେଳେ ହାତରେ ଖାଏ ତ, ସେଥିପାଇଁ ତମକୁ ବି ହାତରେ ଖୁଆଇ ଦଉଥିଲି। ଆଚ୍ଛା, ମତେ ପାଇକି ତମେ ସତରେ ଖୁସି ଅଛ?
ଜମା ନୁହେଁ। ବହୁତ ଖୁସି ଅଛି।
କିନ୍ତୁ ତମେ ବହୁତ ଖୁସି କେମିତି ଅଛ? ତମେ ତ ମତେ ଠିକ୍ସେ ଜାଣିନ, ମତେ ଚିହ୍ନିନ।
ଖୁସି ହେବା ପାଇଁ ଚିହ୍ନିବା ଜାଣିବା ଦରକାର ପଡ଼େନି। ଯୋଉଠି ଭଲ ପାଇବା ଥାଏ ସେଇଠି ଖୁସି ଥାଏ।
ତମକୁ କ'ଣ ଲାଗେ, ଭଲ ପାଇବା କୋଉଥିରେ ଅଧିକା ଥାଏ, ଲଭ୍ ମ୍ୟାରେଜରେ ନା ଆରେଞ୍ଜ ମ୍ୟାରେଜରେ?
କୋଉଠି ବି ନଥାଏ। କୋଉଠି ନଥାଏ। ସେଇଟା ନିଜ ଉପରେ ଡିପେଣ୍ଡ କରେ। ବେଳେବେଳେ ଦୁଇଟା ଜାଗାରେ ଥାଏ, ବେଳେବେଳେ କୋଉଠି ବି ନଥାଏ। ସବୁକିଛି ଅଣ୍ଡରଷ୍ଟାଣ୍ଡିଂ ଉପରେ ଡିପେଣ୍ଡ କରେ। ଯୋଉଠି ଅଣ୍ଡରଷ୍ଟାଣ୍ଡିଂ ଥାଏ ସେଇଠି ଭଲ ପାଇବା ଥାଏ।
ମୁଁ ତ ସବୁବେଳେ ଚାହୁଁଥିଲି ଯେ ମୋର ଲଭ୍ ମ୍ୟାରେଜ୍ ହେବ। ତମେ କ'ଣ ଚାହୁଁଥିଲ?
Arrange marriage.
କିନ୍ତୁ ଦେଖ, ଆମର ଗୋଟେ ମ୍ୟାଟ୍ରିମୋନିଆଲ ସାଇଟ୍ରୁ ମ୍ୟାରେଜ୍ ହେଇଗଲା। ଏବେ ବି ଆମେ ଆମ ମ୍ୟାରେଜକୁ ଲଭ୍ କମ୍ ଆରେଞ୍ଜ କରିପାରିବା। ମାନେ ତମ ଘରକୁ ମୋ ପ୍ରସ୍ତାବ ଯିବ ଆଉ ଆମ ଘରକୁ ତମ ପ୍ରସ୍ତାବ ଆସିବ, ତାପରେ ବାହାଘର।
ହେଲେ ଆରେ ଏସବୁ କରିବ କି?
ଆମେ କରିବା ନା। ତମେ ଝିଅର ବାପା ହେଇଯିବ ଆଉ ମୁଁ ପୁଅର ମା। ବଢ଼ିଆ ହବ ନା?
ଇଣ୍ଟରେଷ୍ଟିଂ। ମାନେ ଆମର ମନ୍ଦିରରେ ଆଉଥରେ ବାହାଘର ହବ, ଆଉଥରେ ରିସେପସନ୍ ହବ, ମୁଁ ମୋ ଫ୍ରେଣ୍ଡ ମାନଙ୍କୁ ଡାକି ଘରେ ପାର୍ଟି ଦେବି। ବହୁତ ମଜା ହବ ନାଇଁ? ଆଚ୍ଛା, ତାମାନେ ଏବେ କ'ଣ ଆମେ ସ୍ୱାମୀ ସ୍ତ୍ରୀ ନୁହେଁ?
ନା, ଓନ୍ଲି ଲଭର୍ସ।
ହଁ, ଲଭର୍ସ ମାନେ ତ କିଛି ବି କରିପାରନ୍ତି।
ଏବେ ନୁହେଁ, ବାହାଘର ପରେ।